କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। 909 ଶୂନ ନେଇଗଲା ଡାମରା କାଉ, ରହିଲା କେତେ ଗଲା କେତେ। ଜେଜେବାପା ହୁଅନ୍ତୁ କି ଅଜା ହୁଅନ୍ତୁ, ନାତି ଟୋକାକୁ ଡାକି ପାଖରେ ବସେଇ ତାକୁ ପଚାରିବେ ଏମିତିଆ ପ୍ରଶ୍ନ। ନାତି ଟୋକା କାନ କୁଣ୍ଡେଇ ଜାଣିପାରିବନି, ହଠାତ୍ ଉତ୍ତର ଦେଇପାରିବନି। ତାପରେ ଜେଜେ ତାକୁ ସୁନ୍ଦର ଭାବରେ ବୁଝେଇଦେବେ ଜଟିଳ ଗଣିତ ପ୍ରଶ୍ନଟିର ସମାଧାନଟିକୁ। ଏମିତି ଅନେକ ଛୋଟ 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 ଗୀତ ବା କାହାଣୀ ଭିତରେ ଆମର ଗଣିତର ଜଟିଳ ସୂତ୍ର ସବୁ ବୁଝେଇ ଦେବାର ଜିନିଷ ରହିଛି ଆମ ସଂସ୍କୃତିରେ, ଆମ ପରମ୍ପରାରେ। କିନ୍ତୁ ସତ କହିଲେ ଆଜିର କମ୍ପ୍ୟୁଟର ଯୁଗରେ ପିଲାମାନେ କମ୍ପ୍ୟୁଟର ସାମ୍ନାରେ ବସି କେତେ ନୂଆ ନୂଆ କଥା, କେତେ ଭଲ କଥା ଶିଖୁଛନ୍ତି ସତ, କିନ୍ତୁ ଜେଜେବାପାଙ୍କର କି ଅଜାଙ୍କର ସେ ସ୍ନେହର ହାତଟା ତାଙ୍କ ମୁଣ୍ଡ ଉପରେ ଅଛି ତ? ଯୌଥ ପରିବାର ନାହିଁ ଆଉ। ସେଇଥିପାଇଁ ଆମ ପିଲାମାନେ ଆଜିକାଲି ଟିକେ ଦୂରେଇ ଯାଉଛନ୍ତି ଆମ ସଂସ୍କୃତିଠୁ, ଆମ ପରମ୍ପରାଠୁ ଏବଂ ଏଇ ପାରିବାରିକ ମୂଲ୍ୟବୋଧ ପାଖରୁ। ଏଇ ଅଭାବକୁ ଦୂର କରିବା କନକ ଟିଭି ନେଇ ଆସିଛନ୍ତି ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ଭିତ୍ତିକ କୁଇଜ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଆପଣ ଦେଖି ସାରିଲେଣି, ବର୍ତ୍ତମାନ ସୁଦ୍ଧା ଅନେକ ପ୍ରତିଦ୍ୱନ୍ଦିତା ଆସିଛି ଏବଂ ତା ଭିତରେ ସର୍ବଶ୍ରେଷ୍ଠ ପ୍ରତିଯୋଗୀମାନେ ବଛା ହେଇଯାଇଛନ୍ତି କ୍ୱାର୍ଟର ଫାଇନାଲ ପାଇଁ। ଆଜି ସେଇଭଳି ଆସୁଛନ୍ତି ଆଉ 4 ଜଣ ପ୍ରତିଯୋଗୀ, ନିଜର ଭାଗ୍ୟ ପରୀକ୍ଷା କରେଇ ନେବେ, କଡ଼ା ମୁକାବିଲା କରିବେ ପରସ୍ପର ସାଥିରେ, କିଏ ଯିବ କ୍ୱାର୍ଟର ଫାଇନାଲ। ଆସନ୍ତୁ ଆଜିର ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବା। ଆଜିର ପ୍ରଥମ ପ୍ରତିଯୋଗୀ ଜଣେ ଝିଅ, ବାପାଙ୍କର ଅତି ଗେହ୍ଲା ଝିଅ। ବାପା ଯେତେବେଳେ ଯୁଆଡ଼େ ଯାଆନ୍ତି, ଘରକୁ ଆସିଲା ବେଳେ ଝିଅ ପାଇଁ କିଛି ନା କିଛି ନିଶ୍ଚୟ ଆଣିଥାନ୍ତି। ସେ କିଛି ଭୋଗରାଗ ହଉ, କିଛି ମିଠା ହଉ, କିଛି ଲୁଗାପଟା ହଉ, କିଛି ଚକୋଲେଟ ହଉ, କିଛି ନା କିଛି ହାତରେ ତ ନିଶ୍ଚୟ ଆଣିଥିବେ ଝିଅ ପାଇଁ। ଆଉ ଝିଅ ବାପାଙ୍କୁ ଛାଡ଼ି କୁଆଡ଼େ ଯାଏନି, ଯେତେବେଳେ ଯୁଆଡ଼େ ଯିବ ବାପାଙ୍କ ସାଙ୍ଗରେ। ଏବେ ବଡ଼ ହେଲା ପରେ ହଷ୍ଟେଲରେ ରହିବ, କେମିତି ପାଠ ପଢିବ, ବାପାଙ୍କୁ ଛାଡ଼ିକି କେମିତି ରହିବ, ଏକଥା ସେ ଭାବି ବି ପାରୁନି। ଆସନ୍ତୁ ସ୍ୱାଗତ କରିବା ବଲାଙ୍ଗୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଦମପଡ଼ାରୁ ଆସିଥିବା ଅଲି ଅଲି ଝିଅ ମନୀଷା ସାହୁଙ୍କୁ।
ସରସ୍ୱତୀ ଶିଶୁ ମନ୍ଦିର କଦମପଡ଼ା ବଲାଙ୍ଗୀରରେ ପଢ଼ନ୍ତି ମନୀଷା। ବାପା ଓ ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଢ଼ିଥିବା ମନୀଷାଙ୍କର ଇଚ୍ଛା ସେ ହେବେ ଜଣେ ଡାକ୍ତର।
ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବା ପାଇଁ ଇଚ୍ଛୁକ।
ମୁଁ ଜାଣେ ମୋ ଜିତିବିରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଜୋରଦାର ପରିଶ୍ରମ କରୁଛନ୍ତି ମନୀଷା। ତାଙ୍କୁ ଏଥିରେ ସାହାଯ୍ୟ କରୁଥିବା ତାଙ୍କ ବାପା କନକ ଟିଭିର ଏହି ପଦକ୍ଷେପକୁ ଖୁବ୍ ପ୍ରଶଂସା କରନ୍ତି।
ଆମେ ଯାହା ଦେଖିଲୁ, ଆମେ ଏପର୍ଯ୍ୟନ୍ତ ବି ଅନେକ କିଛି ଆମେ ନେଇ ଜାଣିପାରବାର ଓଡ଼ିଶାର କଳା ସଂସ୍କୃତି ଇତିହାସ ଉପରେ, ଆଉ ଯାହାକି ଆମର ଏଇ ତାର ମାଧ୍ୟମରେ ଜାଣିପାରୁଛୁ। ଆଉ ଏଇଟା ବହୁତ ଶିଶୁମାନଙ୍କୁ ବହୁତ ସାହାଯ୍ୟ କରିବ।
ଆମର ଦ୍ୱିତୀୟ ପ୍ରତିଯୋଗୀ ସମସ୍ତଙ୍କଠୁ ଅଲଗା। ସମସ୍ତେ କୁହନ୍ତି, କିଏ କହେ ମୁଁ ଇଞ୍ଜିନିୟର ହେବି, ଡାକ୍ତର ହେବି, ଆଇଏଏସ୍ ଅଫିସର ହେବି, ପ୍ରଫେସର ହେବି, କିନ୍ତୁ ଏଇ ପ୍ରତିଯୋଗୀ ଜଣକ କହନ୍ତି ଯେ ମୁଁ ବ୍ୟବସାୟ କରିବି, କାରଣ ମୁଁ ଚାକିରି କରିବାକୁ ଚାହେଁ ନାହିଁ, ମୁଁ ସ୍ୱାବଲମ୍ବୀ ହେବାକୁ ଚାହେଁ। ବ୍ୟବସାୟ ମାନେ ସେ ନିଜର ଗୋଟାଏ ଶିଳ୍ପ କାରଖାନା ବସେଇବାକୁ ଚାହାନ୍ତି। ଆସନ୍ତୁ ସ୍ୱାଗତ କରିବା କୁକୁଡ଼ାଖଣ୍ଡି ହାଇସ୍କୁଲ ଗଞ୍ଜାମରୁ ଆସିଥିବା ବିକ୍ରମ କେଶରୀ ଜେନା।
ବିକ୍ରମ ଗଞ୍ଜାମ କୁକୁଡ଼ାଖଣ୍ଡି ହାଇସ୍କୁଲର ଏହି ଛାତ୍ରଙ୍କର ଆଶା ସେ ହେବେ ଜଣେ ଭଲ ପୋଲିସ ଅଫିସର। ମୁଁ ଜାଣେ ମୁଁ ଜିତିବିର ଷ୍ଟୁଡିଓ ରାଉଣ୍ଡରେ ନିଜ ସଫଳତାକୁ ନେଇ ଏହି ପ୍ରତିଯୋଗୀ ବେଶ ଆଶାବାନ।
ମୁଁ ଫାଇନାଲରେ ପହଞ୍ଚିଛି ସତ, କିନ୍ତୁ ମୁଁ ଏକୁଟିଆ ନାହିଁ, ମୋର ପରି ଆହୁରି 127 ଜଣ କଣ୍ଟେଷ୍ଟ ମଧ୍ୟ ଫାଇନାଲରେ ପହଞ୍ଚି ଯାଇଛନ୍ତି। ଲାଗୁଛି ଏ କମ୍ପିଟିସନ ବହୁତ ଜୋରଦାରରେ ଚାଲିବ।
ମୁଁ ମଧ୍ୟ ମୋ ପ୍ରୟାସ ଜାରି ରଖିଛି ଆଉ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଏଇ କମ୍ପିଟିସନରେ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ କୋଉଥିରେ ମଧ୍ୟ ଗୋଟିଏ ରାଉଣ୍ଡରେ ରହିବି।
ବାପା ବସନ୍ତ ପୁଅକୁ ନିଜ ଲକ୍ଷ୍ୟରେ ସଫଳ କରାଇବା ପାଇଁ ସର୍ବଦା ଚେଷ୍ଟାରତ। ସେ ଏହି କାର୍ଯ୍ୟକ୍ରମର ଜଣେ ଦୃଢ଼ ପ୍ରଶଂସକ।
ଏଥିପାଇଁ ମୁଁ କନକ ଟିଭିକି ବିଶେଷ ଧନ୍ୟବାଦ ଦେବି ଯେ ସେ ଯୋଉ ଲୋକଲୋଚନକୁ ପ୍ରତିଭା ପିଲାମାନଙ୍କୁ ଆଣୁଛି, ପିଲାମାନଙ୍କୁ ଆଣି ସେ ଦେଖେଇ ପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି କନକ ଟିଭି।
ପୁଅ ପାଇଁ ଯତ୍ନବାନ ମା ମଧ୍ୟ ବିକ୍ରମଙ୍କ ସଫଳତାରେ ଆଶାବାଦୀ।
ଜିତିବା ପାଇଁ ସିଏ ବହୁତ ଆଗ୍ରହ ଆଉ ସିଏ ସେଥିଲାଗି ବି ବହୁତ ପଢ଼ାପଢ଼ି କରୁଛି। ଆଉ ଠାକୁରଙ୍କ ପାଖେ ସେଇଟା ପ୍ରାର୍ଥନା ଯେ ସେ ଫାଇନାଲ ରାଉଣ୍ଡରେ ପହଞ୍ଚିଛି ଆଉ ଆଗକୁ ବି ଜିତିବ।
ଆମର ତୃତୀୟ ପ୍ରତିଯୋଗୀ ଜଣେ ଝିଅ। ସମସ୍ତେ ସକାଳୁ ଉଠନ୍ତି ମାଙ୍କ ଡାକରେ, କିନ୍ତୁ ଏଇ ପ୍ରତିଯୋଗୀ ଜଣକ ମାଙ୍କ ଡାକକୁ ଅପେକ୍ଷା କରନ୍ତି ନାହିଁ। ତାଙ୍କୁ କିଏ ଡାକି ଉଠେଇ ଦିଅନ୍ତି ଜାଣିଛ ତ? ତାଙ୍କୁ ଡାକି ଉଠେଇ ଦିଏ ତାଙ୍କର ପୋଷା ଶୁଆ। ରାତି ପାଇଲା ଉଠ ଉଠ, ରାତି ପାଇଲା ଉଠ ଉଠ, ଏମିତି ଶବ୍ଦ କରୁଥିବ ସକାଳୁ ସକାଳୁ। ଏଇ ଶୁଆଟିକୁ ଅତି ଆଦରରେ ପାଳିଛନ୍ତି ଆମର ପ୍ରତିଯୋଗୀ। ଆସନ୍ତୁ ସ୍ୱାଗତ କରିବା ନୀଳକଣ୍ଠେଶ୍ୱର ହାଇସ୍କୁଲ ତାଳଚେରରୁ ଆସିଥିବା ଗାୟତ୍ରୀ କର।
ଗାୟତ୍ରୀ, ମୁଁ ଜାଣେ ମୁଁ ଜିତିବିର ଏହି ପ୍ରତିଯୋଗୀ ଅନୁଗୁଳ ନୀଳକଣ୍ଠେଶ୍ୱର ବିଦ୍ୟାପୀଠର ଜଣେ ମେଧାବୀ ଛାତ୍ରୀ। ଭବିଷ୍ୟତରେ ଜଣେ ଅଭିନେତ୍ରୀ ହେବାକୁ ଆଶା ରଖିଥିବା ଏହି ଛାତ୍ରୀ ଜଣକ ଖୁବ୍ ଈଶ୍ୱର ବିଶ୍ୱାସୀ। ଷ୍ଟୁଡିଓ ରାଉଣ୍ଡକୁ ଉନ୍ନୀତ ହେବା ପାଇଁ ତାଙ୍କୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଥିଲା।
ଅନୁଗୁଳ ଅଡ଼ିସନ୍ ଥିଲା, ମୁଁ ସେଇଟା ଜାଣିନଥିଲି। ତାପରେ ଯେତେବେଳେ ଜାଣିଲି ଯେ ପୁରୀ ଅଡ଼ିସନ୍ ଅଛି, ମୁଁ ପୁରୀ ଅଡ଼ିସନ୍ ଦେବାକୁ ଯାଇଥିଲି। ପୁରୀ ଅଡ଼ିସନ୍ରେ ସିଲେକ୍ଟ ହେଇଯାଇଥିଲି। ତାପରେ ହେଇଛି, ତାପରେ କ୍ୱାର୍ଟର ଫାଇନାଲ୍ ପାଇଁ ଚେଷ୍ଟା କରୁଛି।
ପାଠପଢ଼ାକୁ ଗୁରୁତ୍ୱ ଦେଉଥିବା ଗାୟତ୍ରୀ ନିଜର ଅବସର ସମୟ ନିଜ ପାଳିତ ଶୁଆ ଓ କୁକୁର ସହ ବିତାନ୍ତି। ଏହି କାର୍ଯ୍ୟକ୍ରମର ଦୃଢ଼ ପ୍ରଶଂସକ ତାଙ୍କ ବାପା ଓ ମା ଗାୟତ୍ରୀଙ୍କୁ ଏଥିରେ ସଫଳ ହେବା ପାଇଁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି।
ଆଜିର ଶେଷ ପ୍ରତିଯୋଗୀ ଜଣକ ଜଣେ ଭକ୍ତ। ଭକ୍ତ ମାନେ ମସ୍ତ ବଡ଼ ଭକ୍ତ। କାହାର ଭକ୍ତ ଜାଣନ୍ତି? ଧୋନି, ତେନ୍ଦୁଲକର ଆଉ ଶେଷରେ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ସେ ଏତେ ଭକ୍ତି କରନ୍ତି ଯେ ଯାହା ମନରେ ଦୁଃଖ ଥାଉ ନା କାହିଁକି, ଥରେ ଠାକୁରଙ୍କୁ ଜଣେଇଦେଲେ ତାଙ୍କୁ ଭାରି ହାଲକା ଲାଗେ। ସେ ସଦାବେଳେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। କେତେବେଳେ ବି ସୁବିଧା ପାଇଲେ ଠାକୁରଙ୍କ ପାଖରେ ଏକୁଟିଆ ଠିଆ ହେଇ କେତେ ଜଣାଣ ଭଜନ ମନକୁ ମନକୁ ଗାଆନ୍ତି। ଆସନ୍ତୁ ସ୍ୱାଗତ କରିବା ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠରୁ ଆସିଥିବା ଅଂଶୁମାନ ପାତ୍ର।
ଅଂଶୁମାନ ପୁରୀ ବିଶ୍ୱମ୍ବର ବିଦ୍ୟାପୀଠର ଏହି ସରଳ ଛାତ୍ର ଜଣକ ପାଠପଢ଼ାରେ ସର୍ବଦା ନିଷ୍ଠାପର। ମୁଁ ଜାଣେ ମୁଁ ଜିତିବିରେ ଭାଗ ନେବା ପରେ ସେ ଏହାକୁ ଖୁବ୍ ଉପଭୋଗ କରୁଛନ୍ତି।
ପିଲାବେଳୁ ଅଂଶଗ୍ରହଣ କରି ଆସୁଛି। ମୁଁ ଜାଣି ମୁଁ ଯେତେବେଳେ ଅଂଶଗ୍ରହଣ କରି ମୋତେ ମଧ୍ୟ ବହୁତ ଆନନ୍ଦ ଆସିଲା। ତାପରେ ମୁଁ ଏହା ମୋ ଭବିଷ୍ୟତରେ ସହାୟକ ବୋଲି ଭାବୁଛି।
ତାଙ୍କର ଏହି ମତାମତ ସହ ଏକମତ ତାଙ୍କର ବାପା।
ଆଜ୍ଞା ଦେଖନ୍ତୁ, ପୁଅର ତ ଛୋଟବେଳୁ ଏଇ ପ୍ରତି ଆଗ୍ରହ ଥିଲା, ପେପର ପଢିବା କି ସାଧାରଣ ମାନେ ଜିକେ ଏଗୁଡ଼ାକ ବହୁତ ଗୁଡ଼ିଏ ବହି ସେ ପଢେ। ଆଉ ତାର ପଢିବା ଇଣ୍ଟରେଷ୍ଟ ନେଇକରି ମୁଁ ଭାବୁଛି ବୋଧେ ଏଇ ଲାଇନଟା ସାଧାରଣ ଜ୍ଞାନ ଏଗୁଡ଼ାକ ତାକୁ ହେଲ୍ପଫୁଲ ବି କରିବ ଫ୍ୟୁଚରରେ।
ଷ୍ଟୁଡିଓ ରାଉଣ୍ଡରେ ସଫଳ ହେବା ପାଇଁ ଅଂଶୁମାନଙ୍କୁ ପରିବାରର ସମସ୍ତ ସଦସ୍ୟଙ୍କର ସହଯୋଗ ମିଳୁଛି।
ତେବେ ଆଜିର ଚାରିଜଣ ପ୍ରତିଯୋଗୀ ଆଜିର ଅଧ୍ୟାୟରେ ଯେଉଁ ଯେଉଁ ଆସନରେ ଅଛନ୍ତି ଆସନ ଦେଖିନେବା। ଆଜି ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ନୀଳକଣ୍ଠେଶ୍ୱର ହାଇସ୍କୁଲ ତାଳଚେରରୁ ଆସିଥିବା ଗାୟତ୍ରୀ କର। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ବିଶ୍ୱମ୍ବର ବିଦ୍ୟାପୀଠ ପୁରୀରୁ ଆସିଥିବା ଅଂଶୁମାନ ପାତ୍ର। ବାଘାଯତୀନ ଆସନରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର କଦମପଡ଼ା ବଲାଙ୍ଗୀରରୁ ଆସିଥିବା ମନୀଷା ସାହୁ। ଏବଂ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି କୁକୁଡ଼ାଖଣ୍ଡି ହାଇସ୍କୁଲ ଗଞ୍ଜାମରୁ ଆସିଥିବା ବିକ୍ରମ କେଶରୀ ଜେନା। ଚାରି ଜଣ ପ୍ରତିଯୋଗୀଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଏବେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୋଟ ଚାରୋଟି ରାଉଣ୍ଡ ରହିଛି। ଚାରୋଟି ରାଉଣ୍ଡ ଭିତରୁ ପ୍ରଥମ ରାଉଣ୍ଡ ଯୋଉଟି ଆସିବ ସେଥିରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ। ସିଧାସଳଖ ପ୍ରଶ୍ନର ଠିକ ଉତ୍ତର ଦେଇପାରିଲେ ପ୍ରତିଯୋଗୀ ପାଇବେ 10 ନମ୍ବର। 10 ସେକେଣ୍ଡ ଭିତରେ ଉତ୍ତରଟି ଦେବାକୁ ପଡ଼ିବ। ଯଦି ସେ ଉତ୍ତର ନ ଦେଇପାରନ୍ତି ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ଅନ୍ୟମାନଙ୍କ ପାଖକୁ ଏବଂ 5 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଇପାରିଲେ ଅନ୍ୟ ପ୍ରତିଯୋଗୀମାନେ ପାଇବେ 5 ନମ୍ବର। ଏଇ ପ୍ରଥମ ରାଉଣ୍ଡରେ ପ୍ରଥମ ପ୍ରଶ୍ନ ମୁଁ ଆଣିବି ବକ୍ସି ଜଗବନ୍ଧୁ ଆସନକୁ, ତାପରେ ଆସିବି ସୁରେନ୍ଦ୍ର ସାଏ, ତାପରେ ବାଘା ଯତୀନ ଏବଂ ଶେଷରେ ଆସିବି ଲକ୍ଷ୍ମଣ ନାୟକ ଆସନକୁ। କିନ୍ତୁ ଦ୍ୱିତୀୟ ରାଉଣ୍ଡକୁ ଗଲାବେଳେ ଏ କ୍ରମ ଟିକେ ବଦଳିଯିବ। ମୁଁ କହିବି ସେ ରାଉଣ୍ଡ ଆରମ୍ଭରୁ, କାରଣ ସେତେବେଳେ ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ। ଏବେ ଯଦି ବକ୍ସି ଜଗବନ୍ଧୁ ଆସନରେ ଗାୟତ୍ରୀ ପ୍ରସ୍ତୁତ ଅଛ ତାହେଲେ ଆରମ୍ଭ କରିବା ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ। ପ୍ରସ୍ତୁତ ଅଛ? ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। କିଏ ଲେଖିଛ? 10 ସେକେଣ୍ଡ ସମୟ ଅଛି, ଭାବିକି ଉତ୍ତର।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ଗାୟତ୍ରୀ ଉତ୍ତର ଦେଇଛନ୍ତି ଗୋପବନ୍ଧୁ ଦାସ। ମୁଁ ପ୍ରଶ୍ନଟି ଏବେ ନେଇ ଆସୁଛି ଅଂଶୁମାନଙ୍କ ପାଖକୁ, ସୁରେନ୍ଦ୍ର ସାଏ ଆସନକୁ।
ଗୋଦାବରୀଶ ମହାପାତ୍ର।
ଗୋଦାବରୀଶ ମହାପାତ୍ର। ଅଂଶୁମାନ, ପ୍ରଶ୍ନଟି ମୁଁ ନେଇ ଆସିବି ମନୀଷାଙ୍କ ପାଖକୁ, ବାଘା ଯତୀନ ଆସନକୁ।
ମଧୁସୂଦନ ଦାସ।
ମଧୁସୂଦନ ଦାସ ପୁରାପୁରି ଠିକ ଉତ୍ତର। ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ମଧୁସୂଦନଙ୍କ ରଚନା। ମନୀଷା, ତମେ ପୁରା କବିତା ଜାଣିଛ? ମୁଁ ଏ କବିତାଟା ମଝିରୁ କହିଥିଲି, ତମେ କେମିତି ଜାଣିଲ?
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ
ସେଇଭଳିଆ ଲାଇନ ସବୁ ଇଏ।
ହଁ, ସେଇଥିରୁ ଅନୁମାନ କଲି।
ସେଇଥିରୁ ଅଛି ଏଇଟା। ଦେଖନ୍ତୁ, ସେ ମନେ ରଖିଛନ୍ତି ଆଉ କିଛି ଲାଇନ ଏବଂ ତାରି ସାଙ୍ଗରେ କନେକ୍ଟେଡ ଏ ଲାଇନ ଏବଂ ତାକୁ ମନେ ପକେଇଛନ୍ତି। ସଠିକ ଉତ୍ତର ଦେଇ ମନୀଷା ପାଇଛନ୍ତି 5 ନମ୍ବର। ଏବେ ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସିବି ଅଂଶୁମାନଙ୍କ ପାଖକୁ। ଅଂଶୁମାନ, ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଶ୍ନ ହଉଛି, ନୟାଗଡ଼ ଜିଲ୍ଲାରେ ପ୍ରାୟ 8 ଏକର ପରିମିତ ଗୋଟେ ଜାଗାରେ ଏକ ଉଷ୍ମ ପ୍ରସ୍ରବଣ ଅଛି, ହଟ୍ ସ୍ପ୍ରିଙ୍ଗ। ଉଷ୍ମ ପ୍ରସ୍ରବଣ, ହଟ୍ ସ୍ପ୍ରିଙ୍ଗ। ସେଇ ଉଷ୍ମ ପ୍ରସ୍ରବଣଟିର ନାଁ କଣ? ସେଇ ସ୍ଥାନଟିର ନାଁ କଣ କହିବେ ଅଂଶୁମାନ?
ଅଟ୍ରି।
ଉତ୍ତର ଦେଇଛନ୍ତି ଅଟ୍ରି। ଅଂଶୁମାନ, ମୁଁ ପ୍ରଶ୍ନଟି ଏବେ ନେଇ ଆସୁଛି ମନୀଷାଙ୍କ ପାଖକୁ। ସେ ଅଛନ୍ତି ବାଘାଯତୀନ ଆସନରେ। ମନୀଷା, 5 ସେକେଣ୍ଡ ସମୟ। ତରବାଲୋ। ତରବାଲୋ ପୁରାପୁରି ଠିକ ଉତ୍ତର।
ତରବାଲୋ, TARABALO। ତୁମେ ତାକୁ ପଢିଲ ତାରାବାଲୋ, କିନ୍ତୁ ତରବାଲୋ ଠିକ ଅଛି। ବଲାଙ୍ଗୀରର ଝିଅ ତୁମେ, ଉଚ୍ଚାରଣରେ କିଛି ହୁଏତ ଟିକେ ଅଲଗା କହିଦେଲ ଉଚ୍ଚାରଣଟା, କିନ୍ତୁ ଉତ୍ତର ତୁମେ ଠିକ ଜାଣିଛ। ତରବାଲୋ ନୟାଗଡ଼ ଜିଲ୍ଲାର ଏକ ଉଷ୍ମ ପ୍ରସ୍ରବଣ। ତୁମେ ଅଟ୍ରି କହିଲ, ଅଟ୍ରିଟା କୋଉ ଜିଲ୍ଲାରେ? ଅଟ୍ରିରେ କୋଉଠି? ଅଟ୍ରିଟା ଖୋର୍ଦ୍ଧା ଜିଲ୍ଲାରେ ଆସିବ। ମୁଁ ପଚାରିଥିଲି ନୟାଗଡ଼ ଜିଲ୍ଲା। ଏବେ ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ମନୀଷାଙ୍କ ପାଇଁ। ମନୀଷା, ପ୍ରସ୍ତୁତ ଅଛ?
ହଁ।
ଆମ ରାଜ୍ୟର ରାଜ୍ୟପାଳ ରୂପେ ନିଯୁକ୍ତ ହେବା ପାଇଁ, ଯେକୌଣସି ରାଜ୍ୟର ଆମ ସମ୍ବିଧାନ ଅନୁସାରେ ରାଜ୍ୟର ରାଜ୍ୟପାଳ ରୂପେ ନିଯୁକ୍ତ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅତି କମରେ ବୟସ କେତେ ହେଇଥିବା ଦରକାର ରାଜ୍ୟପାଳ ହେବା ପାଇଁ? ମିନିମମ୍ ଏଜ୍, ସେତିକି ବୟସ ନ ହେଇଥିଲେ ରାଜ୍ୟପାଳ ହେଇପାରିବ।
35 ବର୍ଷ।
ଓ ମନୀଷା, ଖୁବ ସୁନ୍ଦର ଉତ୍ତର ଦେଇଥିଲ ତୁମେ ଆଗରୁ ଦୁଇଟା ଯାକ ପ୍ରଶ୍ନର। 35 କୋଉ ହିସାବରେ କହିଲ?
କେମିତି ଲାଗିଲା?
କେମିତି ଲାଗିଲା? ଠିକ ଉତ୍ତର ଦେଇଛନ୍ତି ମନୀଷା, 35 ବର୍ଷ ପୁରାପୁରି ଠିକ ଉତ୍ତର। ମନୀଷା ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ତାଙ୍କ ପାଖରେ ମହଜୁଦ ଅଛି। ଅନ୍ଦାଜରେ କହିଲେ କିନ୍ତୁ ଠିକ କହିଲେ। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା 35 ବର୍ଷ। ଯଦିଓ ଆମେ ଯୋଉ ରାଜ୍ୟପାଳଙ୍କୁ ଦେଖୁ ସେମାନେ ପ୍ରାୟ ବୟସ୍କ ଲୋକ ଆସିଥାନ୍ତି, କିନ୍ତୁ ସର୍ବନିମ୍ନ ଅତି କମରେ 35 ବର୍ଷ ହେଇଥିଲେ ଜଣେ ରାଜ୍ୟପାଳ ରୂପେ ନିଯୁକ୍ତ ହୋଇପାରିବେ। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 10 ନମ୍ବର। ବହୁତ ବହୁତ ଅଭିନନ୍ଦନ। ମନୀଷା ବର୍ତ୍ତମାନ ସୁଦ୍ଧା ଖୁବ ସୁନ୍ଦର ଉତ୍ତର ଦଉଛନ୍ତି। ଏବେ ମୁଁ ନେଇ ଆସୁଛି ଶେଷ ପ୍ରଶ୍ନ। ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ବିକ୍ରମ କେଶରୀ ଜେନା। ବିକ୍ରମ, ପ୍ରସ୍ତୁତ ଅଛ? ତୁମ ପାଇଁ ଯୋଉ ପ୍ରଶ୍ନଟି ଆଣୁଛି ସେଇଟା ହଉଛି ଓଡ଼ିଶାର ମାନଚିତ୍ର ଦେଖିଛ? ଓଡ଼ିଶାର ମାନଚିତ୍ରରେ ପୁରା ଦକ୍ଷିଣତମ ଜିଲ୍ଲା, ଓଡ଼ିଶାର ଯୋଉ ଅଂଶଟା ଗୋଟେ ଲାଞ୍ଜ ପରି ଲମ୍ବି ଯାଇଛି ଦକ୍ଷିଣରେ, ମୁଁ ସେଇ ଅଂଶ କଥା କହୁଛି, ସେଇ ଜିଲ୍ଲା କଥା କହୁଛି। ତାର ଗୋଟେ ପାର୍ଶ୍ୱରେ ଅଛି ଆନ୍ଧ୍ରପ୍ରଦେଶ ରାଜ୍ୟ, ଅନ୍ୟ ପାର୍ଶ୍ୱରେ ଅଛି ଛତିଶଗଡ଼। ବାକି ସେ ଓଡ଼ିଶାର ଯୋଉ ଜିଲ୍ଲାକୁ ଛୁଉଁଛି, ଏ ପାଖରେ କୋରାପୁଟକୁ ଛୁଉଁଛି, ସେଇ ଜିଲ୍ଲାଟିର ନାଁ କଣ? ବିକ୍ରମ, ଚିନ୍ତା କରି ଉତ୍ତର ଦିଅ, ମାନଚିତ୍ରକୁ ମନେ ପକାଅ, ସେଇ ଜିଲ୍ଲାଟିର ନାଁ କଣ?
କଳାହାଣ୍ଡି।
ବିକ୍ରମ କେଶରୀ ଉତ୍ତର ଦେଲେ କଳାହାଣ୍ଡି। ପ୍ରଶ୍ନଟି ମୁଁ ନେଇ ଆସୁଛି ଗାୟତ୍ରୀଙ୍କ ପାଖକୁ, ବକ୍ସି ଜଗବନ୍ଧୁ ଆସନକୁ। ଗାୟତ୍ରୀ ଉତ୍ତର ଦେଇ ପାରୁନାହାନ୍ତି, 5 ସେକେଣ୍ଡ ଅତିକ୍ରାନ୍ତ ହେଲା। ଅଂଶୁମାନ।
ମାଲକାନଗିରି।
ମାଲକାନଗିରି ପୁରାପୁରି ଠିକ ଉତ୍ତର। ବିକ୍ରମ, ତୁମେ ଗଞ୍ଜାମ ଜିଲ୍ଲାର ପିଲା, ଦକ୍ଷିଣାଞ୍ଚଳର କଥା କହୁଥିଲି। ଓଡ଼ିଶାର ଯୋଉ ଅଂଶଟି ଦକ୍ଷିଣ ଆଡ଼କୁ ଲାଞ୍ଜ ଭଳିଆ ଚାଲି ଯାଇଛି ଆନ୍ଧ୍ରପ୍ରଦେଶ ଭିତରକୁ, ମୁଁ ସେଇଟା ପଚାରୁଥିଲି। କହିଲି ଗୋଟେ ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ, ଗୋଟେ ପାର୍ଶ୍ୱରେ ଛତିଶଗଡ଼। ଓଡ଼ିଶାର ଭୂଗୋଳ ଏବଂ ଓଡ଼ିଶାର ନଦ ନଦୀ ପାହାଡ଼ ପର୍ବତ ବିଷୟରେ ଜାଣିବା ପାଇଁ ହେଲେ ମାନଚିତ୍ରକୁ ଅନୁଧ୍ୟାନ କରିବା ବହୁତ ବହୁତ ଜରୁରୀ। ଆସନ୍ତୁ, ପ୍ରଥମ ରାଉଣ୍ଡ ତ ଶେଷ ହେଇଯାଇଛି, ୟା ପରେ ଆରମ୍ଭ କରିବା ଅଡିଓ ଭିଜୁଆଲ ରାଉଣ୍ଡ। କିନ୍ତୁ ଅଡିଓ ଭିଜୁଆଲ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।